କୁଜଙ୍ଗରୁ ତ୍ରିଲୋଚନପୁର ସଂଯୋଗ କରୁଥିବା ରାସ୍ତାର ପରିସାମଲ ପୋଲ ନିକଟରେ ଏକ ବାଇକ୍ ଆରୋହୀଙ୍କ ମୃତଦେହ ସକାଳୁ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ସକାଳ ସମୟରେ କିଛି ଚାଷୀ ଓ ବାଟୋଇ ଯିବା ବାଟରେ ରାସ୍ତା ପାଖ ବିଲରେ ଯୁବକଙ୍କ କ୍ଷତ ବିକ୍ଷତ ଶରୀର ବିଲ କଡ଼ରେ ଥିବା ପାଣିରେ ପଡ଼ିଥିବା ସହିତ ତାଙ୍କର ଏକ ବାଇକ୍ ମଧ୍ୟ ପାଣିରେ ବୁଡ଼ି ରହିଥିବା ଦେଖିବାକୁ ପାଇଥିଲେ। କୁଜଙ୍ଗ ଥାନା ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତ ବ୍ୟକ୍ତିଙ୍କ ଶବ ଓ ବାଇକ୍କୁ ପାଣି ଭିତରୁ ଉଦ୍ଧାର କରିଥିଲେ। ତେବେ ମୃତକ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଧୀନ ବଳଭଦ୍ରପୁର ପଞ୍ଚାୟତ ଯମଧର ଗାଁର ହରେକୃଷ୍ଣ ସାହୁ। ସେ ପାରାଦୀପ ଆଇଓସିଏଲ୍ରେ କାର୍ଯ୍ୟରତ ଶ୍ରମିକ ଅଟନ୍ତି। ସେ ଆଇଓସିଏଲ୍ ଟିସିଏମ୍ପିଏଲ୍ ଅଧୀନରେ ଖଲାସି କାର୍ଯ୍ୟରେ କାମ କରୁଥିଲେ, ଯାହା ତାଙ୍କ ପକେଟରୁ ଜବତ ହୋଇଥିବା ଆଧାର କାର୍ଡ ଓ କମ୍ପାନୀ ଗେଟ୍ ପାସ୍ରୁ ଜଣାପଡ଼ିଛି। ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିଲା, ଯାହା ଅନୁମାନ କରାଯାଉଛି। ତେବେ କେଉଁଭଳି ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା ଏବଂ କ'ଣ ରହିଛି ଏହାର ରହସ୍ୟ, ଯାହାକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ସେପଟେ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି।
ଗ୍ୟାଦରିଂ ହେଇଛନ୍ତି ଜଣେ ଶ୍ରମିକ, ସେ ମାନେ କ'ଣ ପାଇଁ ମୃତ୍ୟୁବରଣ କରିଛି ଆମେ କେହି ଜାଣିନାହାନ୍ତି। ଆଉ ଏଠି ଯେଉଁ ଜାଗାରେ ମୃତ୍ୟୁବରଣ ହେଇଛି, ଏ ଜାଗାଟା ହେଉଛି ଆଗାମୀ ଦିନରେ ନାପ୍ତା ପ୍ରୋଜେକ୍ଟ ଏ ଜାଗାରେ ହେବା ପାଇଁ ଯାଉଛି ଆଇଓସିଏଲ୍ର। ଆଜ୍ଞା, ଏଠି ହଜାର ରାତି ପାଇଲେ ହଜାର ହଜାର ଶ୍ରମିକ ଏ ରୋଡ଼ରେ ଯିବା ଆସିବା କରୁଛନ୍ତି। ଆଜ୍ଞା, ଏ ରୋଡ଼ରେ ଲାଇଟ୍ର ସୁବିଧା ନାହିଁ। ଏଇଠି ଯେଉଁ ବ୍ୟାରିକେଡ଼ ବୁଲିଥିଲା, ଏ ବ୍ୟାରିକେଡ଼ ବି ମାନେ ଗ୍ୟାପ୍ ହେଇଗଲାଣି। ଏଠି ବହୁତ ମାନେ ଦୁର୍ଘଟଣା ଘଟୁଛି। ଏଇଥିପାଇଁ ଏଠି ଯଦି ଲାଇଟ୍ର ସୁବିଧା ଯଦି ଆଇଓସିଏଲ୍ ତରଫରୁ ଏଠି କରାଯାଆନ୍ତା, ତାହେଲେ ମୁଁ ଭାବୁଛି ଦୁର୍ଘଟଣାରୁ ଟିକେ ଲୋକମାନେ ମୁକ୍ତି ପାଆନ୍ତେ।
ଆମେ 112ରୁ କଲ୍ ପାଇଲୁ ଯେ ଏମିତି ଫତେପୁରର ରେଲୱେ କ୍ରସିଂ ପାର ହେଲା ପରେ ଗୋଟେ ଜଣେ ଅଚିହ୍ନା ଲୋକ ସେଠି ମୃତ ଅବସ୍ଥାରେ ପଡ଼ିଛନ୍ତି ଏବଂ ତାଙ୍କର ଗୋଟେ ଗାଡ଼ି ପଡ଼ିଛି। ଆମେ ସାଙ୍ଗେ ସାଙ୍ଗେ ସେଠୁ ମୁଭ୍ କରିଥିଲୁ ଏବଂ ଏଠି ଆସି ପହଞ୍ଚିଲା ପରେ ଦେଖିଲୁ ବହୁତ ଲୋକ ଗ୍ୟାଦରିଂ ହେଇଛନ୍ତି, ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ସାଙ୍ଗେ ସାଙ୍ଗେ ଉକ୍ତ ବ୍ୟକ୍ତିକୁ ଉଦ୍ଧାର କଲୁ। ମୃତ ବ୍ୟକ୍ତିକୁ ଉଦ୍ଧାର କରି ତାଙ୍କୁ ପୋଲିସକୁ ହସ୍ତାନ୍ତର କରିଛୁ ଏବଂ ତାଙ୍କର ଗାଡ଼ିଟି ମଧ୍ୟ ଉଦ୍ଧାର କରିକି ପୋଲିସକୁ ହସ୍ତାନ୍ତର
ତା ପାଖରୁ କିଛି ପରିଚୟ ମିଳିଛି ସେ
ସେମିତି ସେଇଟା ପୋଲିସ ମାନେ ଜାଣିଥିବେ, ତାଙ୍କର ଆଇଡେଣ୍ଟି କାର୍ଡ଼ ପାଇଛନ୍ତି, କିନ୍ତୁ ମୋ ପାଖରେ ତାଙ୍କର ପରିଚୟ କିଛି ନାହିଁ।
ବ୍ୟାରିକେସନ ସାଇଡ଼୍ରେ ଥିଲା, ବ୍ୟାରିକେସନ ଚୋରି ହେଲା। ଚୋରି ହେବା ଦ୍ୱାରା ଏଇ ସ୍ପଟ୍ରେ ମୁଁ ଦେଖି ଆସୁଛି ତିନି ଚାରିଟା ଆକ୍ସିଡେଣ୍ଟ ହେଲା। ବିଗତ କିଛି ଦିନ ତଳେ ତିନିଟା ବାଇକ୍ ଏଠି ଗୋଟେ ବୋଲେରୋ ଆକ୍ସିଡେଣ୍ଟ କରିଥିଲା, ବୋଲେରୋ ବି ମାଟି ତଳକୁ ଯାଇଥିଲା। ଯେତେବେଳେ ପ୍ରଶାସନ ଆକୁ ସରକାର ତରଫରୁ ବିଭିନ୍ନ ଟଙ୍କା ଖର୍ଚ୍ଚ ହେଇକିରି ଇଏ ଏଠି ବ୍ୟାରିକେସନ କରାଯାଉଛି, ଚୋରକୁ ଆଜି ପ୍ରଶାସନ ଧରିପାରୁନି କ'ଣ ପାଇଁ? ସାମାନ୍ୟ କେଉଁଠି ଗୋଟେ ଟିକିନିକି ଖବର ହେଲାକୁ ପ୍ରଶାସନ ତାକୁ ମାଡ଼ି ବସୁଛି। ଆଜି ଇଏ ହଜାର ହଜାର ଟଙ୍କା ଆମ ରାଜସ୍ୱ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି ଏ ବ୍ୟାରିକେସନ କରିବା ପାଇଁ। ଆକୁ ଯେତେବେଳେ ବ୍ୟାରିକେସନ ଚୋରି କରାଯାଉଛି, ପୋଲିସ ତା ବିଷୟରେ କିଛି ତଥ୍ୟ ନେଉନି, କିଛି ଇଏ କରୁନି। ସେଠି ଫତେପୁରରେ ସୋଲାର ଲାଇଟ୍ ଇଏ କରାଗଲା। ଆମର ରେଲୱେ ଇଏ ପାଖରୁ, ଲାଇନ୍ ପାଖରୁ ଫତେପୁର ଗ୍ରାମ ପର୍ଯ୍ୟନ୍ତ ସୋଲାର ଲାଇଟ୍ର ବ୍ୟବସ୍ଥା କରାଗଲା। ତାକୁ ମଧ୍ୟ ରାତାରାତି ଦୁର୍ବୃତ୍ତମାନେ ଚୋରି କରିନେଲେ, ତାକୁ ମଧ୍ୟ ଆକ୍ସନ୍ ନିଆଯାଉନି। ଇଏ କାରଣ କ'ଣ? ପ୍ରଶାସନ ଏଇ ଯେଉଁ ଆକ୍ସନ୍, ସର୍ବସାଧାରଣଙ୍କର ଆମର ଅର୍ଥ ସରକାର ଇଏ ଆକୁ ଆଲୋକୀକରଣ କରିବା କରୁଛନ୍ତି, କିନ୍ତୁ ତାକୁ ଚୋରି ହେଉଛି, କିନ୍ତୁ ପୋଲିସ ତାକୁ ଆକ୍ସନ୍ ନେଇପାରୁନି।
ଏରସମାରୁ ରାକେଶ ସୂତାଙ୍କ ରିପୋର୍ଟ, ସନଷ୍ଟାର ଟିଭି।